ବାହାରପଡ଼ା ମଣ୍ଡପ। ଆମେ ଏବେ କୁଆଡ଼େ ଯାଉଛୁ କହିଲୁ? ଆମେ ଏବେ ସବୁ ମଣ୍ଡପ ବୁଲି ବୁଲି ଦେଖେଇବା, ହେଲା?
ଇଏ ଦୁର୍ଗା ପୂଜା ବି ଆଇନି, ଆମେ ଖାଲି ମଣ୍ଡପ ଗୁଡ଼ା ଦେଖିବୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ 1 ନମ୍ବର ମାର୍କେଟ ପାଖାପାଖି। ଫାଷ୍ଟ ଆମେ ଯିବା ଶହୀଦ ନଗର ମଣ୍ଡପ, ହେଲା? ଫାଷ୍ଟ ଆମେ ଶହୀଦ ନଗର ମଣ୍ଡପ ଯିବା, ସେଠୁ ଆଉ ନେକ୍ସଟ କୁଆଡ଼େ ଯିବା।
ଏଇଟା ଆମେ ଆଗରୁ ଦିନ, ଏଇଠିକୁ ଆମେ ଆଗରୁ ଦିନ ଆସିନଥିଲୁ।
ଗେଟ୍ଟା ଦେଖ।
ଏଥର ଅନ୍ଧାର ଅଛି।
ବୁଢ଼ାଙ୍କ ମାଆଙ୍କ ମୁହଁ କରିଦେଇଛନ୍ତି ନା?
ये मंडप इसका थोड़ा सा डिजाइन सिंपल जैसा हो गया।
ଉପରେ ଠିଆ ହେଲେ ସୁପର ଦେଖାଯିବ ନା? ଆରେ, ସେପଟୁ ଯିବା ଆଇଲେ।
ଏବେ ଆମେ ସେପଟକୁ ଯିବୁ। ସେପଟ ଏଇ ରୋଡ ଦେଖନ୍ତୁ, କେତେ ଗହଳି। ଉପରେ ଶିବଲିଙ୍ଗ।
ସୁପର ହେଇଛି ନା? ଉପରେ ଦେଖିଲୁ କେମିତି ହେଇଛି? ଉପରେ ରାବଣ ଠିଆ ହେଇଛନ୍ତି, ବରଫ ଆଇସ୍ ବି ହେଇଛି।
ରାବଣ ଶିବ ବୋଧେ।
ହଁ।
ଶିବ, ଶିବ। ରାବଣ ଦୂରରୁ ଦେଖାଗଲା।
ପାଖକୁ ଯିବା ଆମେ ଗାଡ଼ି ରଖିଦେଇକି।
ଗାଡ଼ି ରଖି।
ତୁ ଭଲ ଲାଗୁଛି? ଆ ଏପଟୁ ଗେଟ୍ ପାଖୁଆ। ଉପରେ ନା, ରାବଣ ନୁହଁ, ଉପରେ କ'ଣ କହିଲ? ଧରିଲ ତୁ ହେଲମେଟ୍ ଧରିଲୁ ଟିକେ, ମୁଁ ଟିକେ ଜୁମ୍ କରିଦିଏ ସେଟା। ଉପରେ କ'ଣ ସେଟା? ଶ୍ରୀକୃଷ୍ଣ। ଆସ, ଏପଟେ ଆସ, ଏପଟେ ଆସ। ଦେଖାଉନୁ ତ। ପୁପୁ, ଦେଖିଲୁ ଏ ଯୋଉ ପ୍ଲେନ୍ ଗୁଡ଼ା କେମିତି ୱାଇରରେ ଓହଳା ହେଇଛି? ଦେଖ କେମିତି ୱାଇରରେ, ଦେଖିଲୁ? ମାନେ ସେ ପ୍ଲେନ୍ ଗୁଡ଼ା ୱାଇରରେ ଓହଳା ହେଇଛି।
କାହାକୁ ଚାହୁଁନି, ଚାହୁଁନି ପଛେ।
ଚାଲ ଯିବା। ପୁପୁ ଆସ। ଷ୍ଟଲ୍ ଗୁଡ଼ା ଲାଗିଛି। ବର୍ତ୍ତମାନ ଆମେ ଶହୀଦ ନଗର ମଣ୍ଡପ ଦେଖିଲୁ। ତାପରେ ଏବେ ଆମେ ଯାଉଛୁ ନୟାପଲ୍ଲୀ। ୟେସ୍, ଏଠି ବସିଛି, ଏଠି ଗାଡ଼ିରେ ବସିଛି, ମୁଁ ଗାଡ଼ି ଚଲାଉଛି, ସୋନି ବି ଏଠି ବସିଛି। ୟେସ୍, ଦେଖ।
ଆଉ କେତେ ସମୟ ପରେ ସକାଳ ହବ?
ସକାଳ ଆଉ ବହୁତ ଟାଇମ୍ ଅଛି। ସେଠୁ ଆମ ଅଧଘଣ୍ଟା ଟ୍ରାଫିକ୍ ପକେଇଦେଲା ଯଦି। ତୁ ଲାଷ୍ଟକୁ କହିବୁ ତୋତେ କୋଉ ମଣ୍ଡପଟା ସବୁଠୁ ବେଶୀ ଭଲ ଲାଗିଲା, ହେଲା? ଯେତେଟା ମଣ୍ଡପ ଆଜି ଆମେ ବୁଲିବା, ଲାଷ୍ଟକୁ କହିବୁ କୋଉ ମଣ୍ଡପଟା ବେଶୀ ଭଲ ଲାଗିଲା।
ଏଇଟା ବି ଭଲ ହେଇଛି ଯେ। ହୁଁ? ବର୍ତ୍ତମାନ ଆମେ ଶହୀଦନଗର ମଣ୍ଡପ ବୁଲିଲୁ, ନୟାପଲ୍ଲୀ ମଣ୍ଡପ ବୁଲିଲୁ, ଏବେ ଆମେ ଯାଉଛୁ ରସୁଲଗଡ଼। ମୁଁ ଏଇଠି ଗାଡ଼ିରେ ଆଗରେ ବସିଛି, ମୁଁ ଗାଡ଼ି ଚଲାଉଛି, ସୋନି ଏଇଠି ବସିଛି। ଆମେ ଯାଉଛୁ ଆମେ ରସୁଲଗଡ଼। ଶୋଇପଡ଼ିଲା କି ବାବୁ?
ନା।
ଡ୍ରୋନ୍ ଦେଖ ପୁପୁ, ଡ୍ରୋନ୍ କ୍ୟାମେରା।
ନେଲ ମାମା।
ଦେଖ। ମାନେ ଏବେଠୁ ଭିଡ଼ ଲାଗିଲାଣି। ଏଟା ରସୁଲଗଡ଼।
ବଢିଆ ହେଇନି?
ହଁ, ବଢ଼ିଆ ହେଇଛି। ସେପଟେ ଗେଟ୍ ସେପଟେ ଅଛି। ପୁପୁ, ଡ୍ରୋନ୍ ଦେ, ଡ୍ରୋନ୍। ହଁ, ହଲିବନି କି? ଏବେ ଆମେ ସୋନି, ମୁଁ, ପୁପୁ ହେଲେ ବର୍ତ୍ତମାନ ରସୁଲଗଡ଼ ଫ୍ଲାଏଓଭର ଉପରେ ରସୁଲଗଡ଼ ମଣ୍ଡପ ଦେଖୁଛୁ। पूरा रॉन्ग पे आ गए हम लोग। हम गेट के पास जाके एक वीडियो करके आ जाएंगे। ଚାଲି ପାରିବୁନି, ମୁଁ ଗାଡ଼ି ନେଇକି ଗାଡ଼ି ଭିତରକୁ ପଳେଇ ଆସିଛି।
ପୁପୁ, ତୋରି ପାଇଁ ଆସିଛି ଗାଡ଼ି।
ଆଉ ତୁ କହିବୁ ମଣ୍ଡପ ଭିତରକୁ ଗାଡ଼ି ନେଇ ପଳେଇବୁ, ତୁ ମାଡ଼ ଦେବି ଲାଗିବ।
କୁଆଡ଼େ ଗାଡ଼ି ରଖୁଛ ତମେ? ସେଇଠି, ସେଇଠି, ସେଇଠି ଥାଉ।
ନା, ମଣ୍ଡପ ପାଖକୁ ଆସିଲେ ମାନେ ଭିତରକୁ ଗଲେ ମାଡ଼ ଦେବି। ତୁ ଟିକେ ଏଠି ଆସିଲୁ। ଏଟା ଓରିଜିନାଲ ଘାସ ନା ଡୁପ୍ଲିକେଟ୍ ଘାସ କହିଲୁ?
ମଜା କେମିତି ଲାଗିଲା?
ପୁପୁ, ମତେ କହ, ଏଟା ଓରିଜିନାଲ ନା ଡୁପ୍ଲିକେଟ୍ ଘାସ? ବଢ଼ିଆ ହେଇଛି ବେ, ପୁରା ପାହାଡ଼ ହେଇଛି ନା। ଶୁଣ, ଟିକେ ଠେଲ, ମୁଁ ଟିକେ କହିଦିଏ। ଉପରୁ ଆସ। ଫାଷ୍ଟ ଆମେ ଏଇଟା ହେଉଛି ରସୁଲଗଡ଼ ମଣ୍ଡପ।
ରସୁଲଗଡ଼ ମଣ୍ଡପ।
ମ୍ୟାମ୍, ଏଇଟା ଆପଣ
ଖାଇବୁ କ'ଣ କି?
ପୁପୁ, ତୁ ଗୋଟେ କଥା ବୁଝିପାରିଲୁ ଏଇଠି? ଦେଖେ, ଦେଖୁନୁ ମତେ ଅନା, ସେ ଉପରକୁ ଅନା, ସେ ଉପରକୁ ସେଇଠି ଆମେ ଠିଆ ହେଇଥିଲେ, ଭିଡ଼ିଓ କରୁଥିଲେ ଫାଷ୍ଟ ଫ୍ଲାଏଓଭର ଉପରେ।
ସେଇ ଉପରେ ବସ, ଚାଲ।
ଖାଇବୁ କଣ? ଖାଇବୁ?
ନା। Bye bye. ଏତେ ରାତିରେ ବି ଏତେ ଲୋକ ନା।
ହଁ, ମାନେ ଠାକୁରାଣୀ ପୁରା ଆସିନାହାନ୍ତି।
ନା।
ଆଜି ମାନେ ଠାକୁରାଣୀ ଆସିଲେ ଆଉ କଣ ମାନେ
ଫଟୋ ଉଠେଇବାକୁ ଏଇଠି ବହୁତ ଭିଡ ହୁଏ ବା।
ହଁ, ଏଇଠି ଗାଡ଼ି ବି ରଖିହବନି, ଜାଗା ମିଳିବନି ଗାଡ଼ି ରଖିବା ପାଇଁ। ବର୍ତ୍ତମାନ ଆମର ସରିଲା।
ବର୍ଷା ହେଲା।
ବର୍ତ୍ତମାନ ଆମେ କୋଉଠି ଯାଉଛୁ ଏବେ? ବମିଖାଲ, ବମିଖାଲ ମଣ୍ଡପ ଏଇଠି ତ ପାଖରେ। ବମିଖାଲଟା ସୁପର ହେଇଛି, ସୁପର। ଏବର୍ଷ ସବୁ ତ ମଣ୍ଡପ ବଢିଆ ଲାଗୁଛି ନା ପୁଅ? ଭଲ ଲାଗୁନି? ପାହାଡ଼ ଭଳିଆ କରାହେଇଛି, କେତେ ସୁପର ଲାଗୁନି? ଧାନ ବିଲ, ପାହାଡ଼, ହରିଣ ବୁଲୁଛି।
ଗାଈ, ହରିଣ, ସାପ।
ଲାଇଟଟା ପଳେଇଛି ବା, ଲାଇଟଟା ଆସିଲେ ହବ। ଏଇଟା ବମିଖାଲ ମଣ୍ଡପ। କରେଣ୍ଟ ପଳେଇଛି ନା, ବର୍ଷା ହଉଛି ତ। ବମିଖାଲଟା ଶୁଣିଲି ବଢିଆ ହେଇଥିଲା ବା, କରେଣ୍ଟ ପଳେଇଛି ନା। ଲାଷ୍ଟ ଖାଲି ଆମେ ଝାରପଡ଼ା ଯିବା, ଝାରପଡ଼ା ମଣ୍ଡପଟା ଦେଖିଦେବା, ପଳେଇବା, ଆଉ ନାହିଁ। ଏଇ ରୋଡଟା ଆଗ ଲାଇଟ୍ ଲାଗିଛି କ'ଣ ପାଇଁ କହିଲ? ଏଇଟା ଝାରପଡ଼ା ମଣ୍ଡପ ଆଗରେ ଆମର ଇଏ ମଣ୍ଡପଟା, ହଁ, ଆଗରେ ଯୋଉଟା ଆମର କୋଉଟା କହିଲ, ଷ୍ଟେସନ ବଜାର, ମିଳନ ପଡ଼ିଆ, ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ। ଗେଟ୍ ମାନେ ଅଲଗା ପ୍ରକାର ଗେଟ୍ ହେଇଛି ନା। ଜୋର ଗଲେ ପୁଆ ମୋବାଇଲ ପଡ଼ିଯିବ ବା। ହଁ ବା, କାଟ ଯାଇସରି। ଏଇଭଳିଆ ଲାଇଟଟା ସେଠି ବମିଖାଲରେ କଟିଯାଇଛି ନା। ଏଇଭଳିଆ ଲାଇଟଟା ଥିଲେ ପୁରା ଦେଖାଯାଇଥାନ୍ତା। ଦିନ ବେଳା ମୁଁ ଦେଖିଛି, ବଢ଼ିଆ ବମିଖାଲ ବା। ଏଟା ହଉଛି ଝାରପଡ଼ା ମଣ୍ଡପ। ଏଠି ପ୍ରୋଗ୍ରାମ ହବ। ଏପଟେ ପ୍ରୋଗ୍ରାମ ହବ ବୋଧେ। ହଁ, ଏପଟେ ଭଲ ମ।
ଚାଲ।
କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ମାନେ ସବୁଠି ମୁଁ ଦେଖିଲି। ଖଣ୍ଡଗିରି ଯାତ୍ରା।
ଚାଟ ପ୍ରସିଦ୍ଧ, ଦୋସା।
ଏଇଟା ମୁଁ ଦେଖିଥିଲି, ଖଣ୍ଡଗିରିରେ ପଡ଼ିଥିଲା। ଆଉ ତୁ ଏଇ ଦୋଳି ଯଦି ବସିବୁ କହ, ମୁଁ ସତ କହୁଛି, ତ ଆଣିକି ଏଇଥିରେ ବସେଇବି। କିନ୍ତୁ ସେ ଉପରେ ଯୋଉ ଲାଗିନି ସେଠି, ସେଇ ଉପରକୁ ଯିବାକୁ ପଡ଼ିବ। ଶୁଣ, ଏଟା କୋଉ ଦୋଳି କହନ୍ତି ଏଟାକୁ?
ରାମଦୋଳି, ରାମଦୋଳି।
ହଁ, ରାମଦୋଳି। ଏ କେତେ ଦୋଳି ପଡ଼ିଛି ବା।
ରାମଦୋଳି।
ହଁ, ମିଶିକି ଆଣିବି ଶୁନି। ଏଇଟା କଟକ ରୋଡ। ଛୋଟ ମଣ୍ଡପଟା।
ଚାଲ।
ଗୋଡ଼ କଲା, ଗୋଡ଼ ମୋ ମୋବାଇଲ ଦିଅ, ତମ ମୋବାଇଲ, ତମ ମୋବାଇଲ ଦିଅ।
ଚାଲ।
ଏ ଗାଡ଼ି ଯାଉନି, ବନ୍ଦ କରିଦେଇଛନ୍ତି। ଗଲା ପୁପୁ, ଆଉ ଏଇଟା ଦେଖି ହବନି, ଆଉ ପରେ ଆସି ଦେଖିବା। ଆଉ ବର୍ତ୍ତମାନ ଆମେ ଦିଟା ମଣ୍ଡପ ମିସ୍ କରିଦେଲୁ।
ବମିକାଲଟାରେ, ବମିକାଲ ମଣ୍ଡପରେ ଲାଇଟ୍ ନଥିଲା, ଦେଖିପାରିଲୁନୁ। ଆଉ ଗୋଟେ ହେଉଛି ଆମର ଷ୍ଟେସନ ବଜାର ମଣ୍ଡପ, ରାସ୍ତା ବନ୍ଦ କରିଦେଇଥିଲେ। ଏଇ ଭିଡ଼ିଓରେ ଏତିକି। ଏବେ ଆମେ ରଖୁଛୁ। ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ।
ନମସ୍କାର ଦୋସ୍ତ, ବାଏ ବାଏ।
କୁହ, ବର୍ତ୍ତମାନ ଆମ ଘର ହେଇଗଲା, ଘରକୁ ପଳେଇବା। କିନ୍ତୁ ମୋର ଗୋଟେ କଥା ପାଇଁ ମନ ଦୁଃଖ ହେଉଛି, ଆମେ ଏତେ ସବୁ ମଣ୍ଡପ ବୁଲିଲେ, କିନ୍ତୁ ଆମ ଘର ପାଖ ମଣ୍ଡପଟା ବୁଲିନେ। ଗୋଟେ ସେକେଣ୍ଡରେ ସେ ଆମ ଘର ପାଖ ମଣ୍ଡପଟା ଦେଖେଇ ଦେଇକି ପଳେଇ ଆସିବା।
ଦେଖିଦେବ।
ସାଆନ୍ତରାପୁର ଦୁର୍ଗା ମଣ୍ଡପ।
ତାକୁ ମୁଁ ସବୁଦିନ ଦେଖେ। ମୁଁ ସ୍କୁଲରୁ ଗଲା ବେଳୁ ଏଟା ପୁରା ଅଧା ହେଇଥିଲା। ଏଇଟା ପୁରା ଆଧରେ ପୁରା। ମୁଁ ଆଜି ମୁଁ ସ୍କୁଲକୁ ଯାଇଥିଲି, ଆଧରେ କହିଲି ପାଉଁଶ ଲଗା ହେଇଥିଲା ଆଉ ରାତିକୁ ପୁରା ଏମିତି ବନା ହେଇଯାଇଛି। ପାଉଁଶ ଫାଷ୍ଟ ଲଗେଇଥିଲା ବାବା। ଫାଷ୍ଟ ପାଉଁଶ ଲଗା ହେଇଥିଲା।
ସାମନ୍ତରାପୁର ମଣ୍ଡପ। ଆଜି ଏତେ ମଣ୍ଡପ ବୁଲିଲେ, ଆମ ଘର ପାଖ ମଣ୍ଡପଟା ଦେଖିବାନି?
ଇଏ ମାରିଦେବେ ପୁରା ଦୌଡ଼ିକି ପଡ, ନହେଲେ କୁକୁର ଆଦେ ଚୋବେଇ ଦେବେ।
ନା, ଏଇ ଦୂରରୁ ଦେଖା, ଦେଖାଯାଏ ବଢ଼ିଆ କିରି। ଏ ଦୂରରୁ ଦେଖା, ଏଇପଟୁ ଦେଖା, ଏଇପଟୁ।
Okay, bye. ଦୌଡ଼ ଦୌଡ଼ ଦୌଡ଼।